ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ସକାଳର ସବୁ କାମ ଦାମ ମୋର ସରିଗଲା। ସରିକି ଏବେ ମୁଁ ଜଷ୍ଟ ମାନେ ସବୁ କାମ ସରିକି ଆସିକି ମୁଁ କହିଲି ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଉଛି ଏବେ, ନହେଲେ ଲେଟ୍ ହେଇଯାଉଛି। ଭିଡ଼ିଓ ଯଦି ଷ୍ଟାର୍ଟ କରୁନି ମୁଁ, ତ କାମ କାମରେ ରହିଯାଉଛି ଆଉ ମାନେ ଷ୍ଟାର୍ଟ କରିବା ପାଇଁ ବି ବହୁତ ଲେଟ୍ ହେଇଯାଉଛି। ମୋ ପୁଅ ଏବେ ତ ଶୋଇଛି, ସେ ଉଠିନି। ସେ ଉଠିବା ଆଗରୁ ମୁଁ ଟିକେ କାମ ସରେଇଦିଏ। ତାପରେ ଉଠିଲା ପରେ ତା କାମ ଷ୍ଟାର୍ଟ ହେବ। ତ ଏବେ ମୁଁ ଯିବି, ଠାକୁରଙ୍କୁ ଟିକେ ପ୍ରଣାମ କରିଦେବି। ପ୍ରଣାମ କରିସାରିଲା ପରେ ଚଉରା ଟିକେ ପାଣି ଢାଳିକି ତାପରେ ଆସିକି ମୁଁ କିଚେନ୍ରେ ଲାଗିଯିବି କାମ କରିବା ପାଇଁ, ଜଳଖିଆ ଫଳଖିଆ ବନେଇବା। ସକାଳର ତ ସବୁ କାମ ସରିଯାଇଛି। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତାପରେ ଆପଣଙ୍କ ସହିତ କଥା ବି ହେଉଥିବି ଆଉ ଇଆଡ଼େ କାମ ବି ଚାଲିଥିବ ମୋର। କିଚେନ୍କୁ ପଳେଇ ଆସିଲି। ଠାକୁର ଘରରୁ ଯାଇକି ଆସିଲା ପରେ କିଚେନ୍କୁ ପଳେଇ ଆସିଲି। ସବୁ ରାତିରେ ସବୁ ବାସନ ଫାସନ ଧୋଇକି ରଖିଦେଇଥାଉ ଆମେ। କିଚେନ୍ ଘର ବି ସବୁ ସଫା କରିଥାଉ, ରାତିରେ ହିଁ ସବୁ କାମ କରିଦେଇଥାଉ। ଆଉ ଛଣା ଟିକେ ରଖାରଖି କରିଦିଏ, ତାପରେ ଯାଇକି ଲଞ୍ଚ ବନେଇବା, ସରି ଲଞ୍ଚ ନାହିଁ, ବ୍ରେକଫାଷ୍ଟ ବନେଇବାର ପ୍ରିପାରେସନ୍ କରିବା। ସକାଳର ସବୁ କାମ ଦାମ ସରିଗଲା। ସରିଲା ପରେ ମୁଁ ଏଇଟା ଠାକୁରକୁ ବି ପ୍ରଣାମ କରିକି ଚଉରାରେ ପାଣି ଢାଳିକି ପଳେଇ ଆଇଲି। ଦିଦି ପୂଜା କରୁଛନ୍ତି, ତ ମୁଁ କହିଲି କିଚେନ୍କୁ ଯାଏ, ମୁଁ ଟିକେ ଜଳଖିଆ କରିଦିଏ। ତ ପଳେଇ ଆସିକି ବାସନ ଯେଉଁ ରାତିରେ ସବୁ ମଜା ମଜି ହେଇକି ରଖା ହେଇଥିଲା, ତ ସେଗୁଡ଼ାକୁ ମୁଁ ସବୁ ସେଟ୍ କରିଦେଲି। ତାପରେ ଅଟା ଫଟା ଦଳିକି ଭଜାଭୁଜି ସବୁ କରି କୁରାକୁ ଦେଇକି ତ ମୋ ପୁଅ ପାଖକୁ ପଳେଇଲି ମୁଁ ତାକୁ ଉଠେଇବା ପାଇଁ। ମାନେ ଶୀଘ୍ର ଟିକେ କାମ ସରିଗଲେ ତ ମୋ ପୁଅ ପାଖରେ ଟିକେ ଲାଗିଯାଏ ଅଧଘଣ୍ଟା ଟାଇମ୍, ତାକୁ ଉଠେଇବା, ତାପରେ ତାକୁ ବ୍ରସ୍ କରେଇବା। ତ ସାଙ୍ଗେ ସାଙ୍ଗେ ଉଠ ତ ଉଠେନି, ଛୋଟ ଛୁଆଟା, ତ ତାକୁ ଟିକେ ଖେଳି କୁଦାକୁ ତା ସହିତ ଉଠେଇବା ପାଇଁ ପଡ଼େ। ସେମିତିଆ କରିକି ମୋ କାମ
ତ କାମ ସବୁ ସରିଗଲା, ବାସନ ଫାସନ ବି ଧୁଆ ହେଇଗଲା। ଖାଇ ପିଇକି ଯେ ଅଫିସ୍ ଫଫିସ୍ ସବୁ ବାହାରି ଗଲିକୁ ପଳେଇଲେଣି। ମୋ ପୁଅ ତାର ଖେଳୁଛି, ଆପେଲ୍ ଧରିକି ଏବେ ସେ ଖେଳୁଛି। ତାର ନାସ୍ତା ଖାଇସାରିଲା, ବୁଲି ବୁଲି ଏବେ ତାର ଆପେଲ୍ ଖାଉଛି ଆଉ ବୁଲୁଛି ସେ ତାର ବାହାରେ। ମୁଁ ଏବେ ଯିବି ଲଞ୍ଚ ବନେଇବା। ଆଜି ଲେଟ୍ ହେଇଗଲାଣି, ଆଜି 11ଟା ହେଇଗଲାଣି। କାଲି ଶୀଘ୍ର ସରିଯାଇଥିଲା ମୋର ଲଞ୍ଚ ବନେଇବା। ମୁଁ ଆପଣଙ୍କୁ 10ଟାରୁ ହିଁ ମୁଁ ଦେଖେଇଥିଲି ଯେ ମୋ 10ଟାରୁ 11ଟା ଭିତରେ ମୋ ଲଞ୍ଚ ବନା ସରିଯାଇଥିଲା। ଆଜି 11ଟା ବାଜିବ। ଆଜି ମୁଁ ପଣସ ତରକାରୀ କରିବି। ତ ଆଜି ଆପଣମାନଙ୍କ ସହିତ ପଣସ ତରକାରୀ ରେସିପି ସେୟାର କରିବି। ତ ଚାଲନ୍ତୁ ଏବେ ଲଞ୍ଚ ବନେଇବା ପ୍ରିପାରେସନ୍ କରିଦେବା। ଟିକେ ଗରମ ଲାଗିଲା ତ ସବୁ ଧୁଆଧୁଇ କରିକି ରୋଷେଇ ଘର କ୍ଲିନ୍ କରିକି ଆସିଲି। ତ ଟିକେ ବସି ଯାଇଥିଲି ଫ୍ୟାନ୍ ତଳେ। କହିଲି ବସି ଯେତେବେଳେ ଆପଣମାନଙ୍କ ସହିତ ଟିକେ କଥା ବି ହେଇଯାଏ। ଆପଣମାନଙ୍କର ଏତେ ଭଲ ପାଇବା ପାଇକି ମୁଁ ମାନେ ବହୁତ ଭଲ ବି ଲାଗୁଛି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ଡେଲି ଭିଡ଼ିଓ ବି ଅପଲୋଡ଼ କରୁଥିବି। ଆଉ ଆପଣଙ୍କ ଭଲ ପାଇବାରେ ହିଁ ମୋତେ ନିଜକୁ ମାନେ ଆଗକୁ ବଢ଼ିବାରେ ଶକ୍ତି ଗୋଟେ ମିଳିଲା ଭଳିଆ ମିଳୁଛି। ଆପଣଙ୍କ ଭଲ ପାଇବାଟା ହିଁ ମୋର ଆକ୍ଚୁଆଲି ମୋ ଯେଉଁ କୁହନ୍ତିନି ମଣିଷ ଖାଇଲେ ତାର ଏନର୍ଜି ଆସେ, ସେଇଆ ଆପଣମାନଙ୍କର ଭଲ ପାଇବାରେ ହିଁ ମୋତେ ଏନର୍ଜି ଆସୁଛି ଯେ ମୁଁ ଭିଡ଼ିଓ କରି କରି ଆପଣମାନଙ୍କୁ ଦେବି କହିକି। ତ ଠିକ୍ ଅଛି, ତେବେ ଚାଲନ୍ତୁ ଆଜି ଲଞ୍ଚ ବନେଇବା ପ୍ରିପାରେସନ୍ କରିବା। ଆଜି ପଣସ ତରକାରୀ ବନେଇବା। ମୁଁ ପଣସକୁ କାଟିକି ସିଝେଇକି ରଖିଦେଇଛି। ଏବେ ତାକୁ ଯିବା ମସଲା ଦେଇକି କଷାକଷି କରିବା। ଚାଲନ୍ତୁ। ଏ ଦେଖନ୍ତୁ, ପଣସ ଆଳୁକୁ ମୁଁ ଟିକେ ଭମ୍ପେଇ ଦେଇଛି, ମାନେ ଟିକେ ହାଲକା ସିଝେଇ ଦେଇଛି କଢ଼େଇରେ ହିଁ। କୁକର୍ରେ ସିଝେଇଲେ ଫିଟି ଫିଟି ଯାଏ, ଟିକେ ଠିକ୍ ହୁଏନି। ତ ଆଉ ଗୋଟେ ଜାଗାରେ କଢ଼େଇ ବସେଇ ଦେଇଛି। ଏଇଠି ଏବେ କଢ଼େଇ ତାତିଗଲାଣି, ତେଲ ପକାଇବା, ମସଲାକୁ କଷିବା। ମସଲା ଅଲରେଡ଼ି ମୁଁ ରେଡ଼ି କରିକି ରଖିଦେଇଛି। ଏଇଟା ହେଉଛି ମସଲା: ଅଦା, ଜିରା, ଧନିଆ, ଲଙ୍କା, ପିଆଜ, ରସୁଣ ଦେଇକି ୟାକୁ ଭଲସେ ଗୋଟେ ପେଷ୍ଟ କରିଦେଇଛି। ଏବେ ଆମେ ୟାକୁ ମାଂସ ଭଳିଆ, ଯେମିତି ମାଂସ ତରକାରୀ ମଟନ୍ ରୋଷେଇ କରାହୁଏ, ସେଇଭଳିଆ ଏଇ ପଣସ ତରକାରୀ ବି କରାଯାଏ। ସେଇଭଳିଆ ମୁଁ କରିକି ଦେଖାଉଛି ଆଜି ଆପଣମାନଙ୍କୁ। ଗରମ ମସଲା ବି ଦେବା। ଚାଲନ୍ତୁ କରିବା କାମ ଏବେ। ଆଜି ମୁଁ ପଣସ ତରକାରୀ କଲି, ତ ସେ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ପଣସ ତରକାରୀ ଆପଣମାନଙ୍କ ସହିତ କେବେ ସେୟାର କରିନଥିଲି କେତେ ଦିନ ଭିଡ଼ିଓ କରିବା ଭିତରେ। ତ ଆଜି ପଣସ ତରକାରୀର ରେସିପି ଆପଣମାନଙ୍କ ସହିତ ସେୟାର କରିଦେଉଛି। ପ୍ରଥମେ ପଣସକୁ କାଟିକି ଭଲ ଭାବରେ ଧୋଇ ଦେଇକି ରଖିଦେଇକି ତାକୁ ମୁଁ ଟିକେ ସିଝେଇ ଦେଇଥିଲି। ସିଝେଇ ଦେଲେ କ'ଣ ସେ କଷିଲା ସମୟରେ ଭଲ ହୁଏ ଆଉ ଭଲ ବି ଲାଗେ। ଏଇଟା ହେଉଛି ମସଲାଟା, ଯାହାକି ଅଦା, ରସୁଣ, ପିଆଜ, ଲଙ୍କା, ଧଣିଆ, ଜିରା ଦେଇକି ମୁଁ ଏକାଥରେ ଗୋଟେ ଫାଇନ୍ ପେଷ୍ଟ କରିଦେଇଥିଲି। ତାକୁ ରଖିଦେଇଛି। କଢ଼େଇରେ କିଛି ତେଲ ଦେଲି। ତେଲ ଦେଇ ତେଲ ଗରମ ହେଇଗଲା, ଟିକେ ଜିରା ଦେବି। ଜିରା ପରେ ତାକୁ ଟିକେ ପିଆଜ ଦେବି। ତ ତାକୁ ଭାଜି ହେଇଗଲା ପରେ, ଏଇଟା ବାହାରେ ଶାଗ କାଟୁଥିଲେ, ସେ ସମୟରେ ଗୋଟେ ପୋକ ବାହାରିଲା, ତ ଦେଇ ଡରିକି ଚିଲେଇଲେ। ତ ମୁଁ ସେଇଟା ପଚାରୁଥିଲି କ'ଣ ହେଲା ଦେଇ କହିକି। ଚାଲନ୍ତୁ ରେସିପିରେ ଫୋକସ୍ କରିବା। ଏବେ ମୁଁ ଟିକେ ତେଲ ଗରମ ହେଇଗଲା, ଜିରା ପକାଇଦେଲି, ତାପରେ ଟିକେ ପିଆଜ ବି ପକାଇଦେବି। ତ
ମୁଁ ଏଆଡ଼େ ସେମାନେ ପାଟିତୁଣ୍ଡ ହେଉଥିଲେ ବାହାରେ ତ ପୋକ ବାହାରିଲା କହିକି, ତ ସେଆଡ଼େ ରୋଷେଇ ବି କରୁଛି, କ'ଣ ହେଲା କହିକି ସେମାନଙ୍କୁ ଦେଖୁଛି ବି, ତ ମୋବାଇଲଟା ମୋର ସିଆଡ଼କୁ ବି ପଳଉଥିଲା। ତ ଏବେ ଜିରା ଟିକେ ଭାଜିକି ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ଯେଉଁ ପେଷ୍ଟ ବନେଇଥିଲି ମସଲାର, ପୁରା ଯେମିତିଆ ମଟନ୍ ତରକାରୀ କରାହୁଏ ସେଇଭଳିଆ ହିଁ ମସଲା ମୁଁ ସେଇଠି ୟୁଜ୍ କରିଛି ଇଏ ଯେଉଁ ପଣସରେ। ତ ସେଇ ମସଲା ଦେଇକି ହିଁ ତ ଭଲସେ ଟିକେ ମସଲାକୁ ଏବେ କଷିଦେବି। କଷି ସାରିଲା ପରେ ଟିକେ ମସଲା ଯେତେବେଳେ ଭାଜି ହେଇଯିବ, ଏବେ ଯେଉଁ ତାପରେ ହଳଦୀ ଟିକେ, ତାପରେ କିଛି କଲର୍ ଲଙ୍କା ଦେଇକି ତାକୁ ଭଲ ଭାବରେ ଟିକେ ଏବେ ମୁଁ ଭାଜିଦେବି।
ଏଇ ସାଇଡ଼ରୁ ଖାଇକି
ମସଲାଟି ଭାଜି ଆସିଲାଣି, ଦେଖିପାରୁଥିବେ।
ଦେଖନ୍ତୁ, ଏବେ ତାପରେ ଭାଜି ସାରିଲା ପରେ ମୁଁ କିଛି ଗରମ ମସଲା ବି ଏଡ଼୍ କରିବି।
ଅଧିକା ଟିକେ ରଙ୍ଗ ପଡ଼ିଗଲା ମୋତେ ଯେମିତି ଲାଗୁଛି।
ନାଇଁ ନାଇଁ, ଠିକ ପଡ଼ିଛି, ଭାଜି ହେଇନି ପରା।
ଟିକେ ହଉ, ଗରମ ମସଲା ବି ଏଡ଼୍ କରିବି। କେମିତି ମୋ ଭିଡ଼ିଓ ଲାଗୁଛି, କେମିତି ନାହିଁ, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣଙ୍କର ଏମିତି ହିଁ ଭଲ ପାଇବା ରଖନ୍ତୁ, ଯାହାକି ମୋତେ ବହୁତ ଖୁସି ବି ଲାଗୁଛି ଆଗକୁ ବଢ଼ିବା ପାଇଁ, ଡେଲି ଭିଡ଼ିଓ ଦେବା ପାଇଁ ବି ଇଚ୍ଛା ବି ହେଉଛି।
ଆଉ ଥରେ ପଳେଇ ଆଇଲା ସେ, ଆଉ ଥରେ ପଳେଇ ଆଇଲା।
ମୁଁ ଆଉ ମୋ ପୁଅ ଡେଲି ଆପଣମାନଙ୍କ ସହିତ ଆସିବୁ, ଏମିତି ହିଁ ଭଲ ପାଇବା ରଖନ୍ତୁ।
ଓହୋ।
ମସଲା ଟିକେ ହେଇ ଆସୁଛି। ମସଲାକୁ ଆକ୍ଚୁଆଲି ଭଲ ଭାବରେ ଭାଜିଦେଲେ ହିଁ ଭଲ, ମାନେ ଟିକେ ଭଲସେ ଭାଜି ହେବ ନା, ତେଲ ଯେମିତି ଉପରକୁ ଆସିଯିବ ସେଇଭଳିଆ ହିଁ ଭାଜିବେ, ନହେଲେ କଞ୍ଚା ସ୍ମେଲ୍ ରହିବ, ତ ଭଲ ଲାଗିବନି।
ଯେଉଁମାନେ ଚ୍ୟାନେଲ ସବୁ ନୂଆ ଅଛନ୍ତି, ସେମାନେ ଭିଡ଼ିଓଟାକୁ ଦେଖିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗ
ଏମିତି ହିଁ ଭଜା ଭୁଜି ଏମିତି ହିଁ ମୁଁ ଭାଜେ ମସଲାକୁ ଟିକେ ଭଲସେ, ଟିକେ ଟାଇମ୍ ନିଏ, କମ୍ ଆଞ୍ଚ କରିକି ଧୀରେ ଧୀରେ ହିଁ ଭାଜୁଥାଏ।
ନାଇଁ, ଡର ଗୋଟେ ଲାଗିବ।
ତ ଇଏ ସାଙ୍ଗମାନେ, ମୁଁ କହୁଥିଲି କି ଯେଉଁମାନେ ଭିଡ଼ିଓରେ ଏଠି ନୂଆ ଅଛନ୍ତି ଆଉ ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସଦାବେଳେ ସବସ୍କ୍ରାଇବ୍ ରଖିଛନ୍ତି, ସେମାନେ ଏହି ପରିକା ଭଲ ପାଇବା ଦେଉଥାନ୍ତୁ ଭିଡ଼ିଓଟାକୁ ଏବଂ ଓଡ଼ିଆ ବ୍ଲଗ୍ ୱିଥ୍ ମାନିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ।
ଦେଖନ୍ତୁ, ହେଇ ଆସିଲାଣି ଆଉ ଅଳ୍ପ। ମସଲା ଯେତିକି ଭଲରେ ଭାଜିବେ ସେତିକି ତରକାରୀର ଟେଷ୍ଟ ବଢ଼େ ସବୁ ଜିନିଷରେ ହିଁ।
ଏ ଭିଡ଼ିଓଟି ଆମ ଚ୍ୟାନେଲରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଅପଲୋଡ଼ ହେଉଛି ଏବଂ ଆପଣଙ୍କର ପୁରା ଓଡ଼ିଆ ଯେମିତି ଆକ୍ଚୁଆଲି କଲଚର ହିସାବରେ ସେଇ ପ୍ରକାର ଭିଡ଼ିଓ ଅପଲୋଡ଼ ହେଉଛି ଆମର।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଧନ୍ୟବାଦ। ଦେଖନ୍ତୁ, ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ବେଲ୍ ଅନ୍ ଦେଲେ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚିଯିବ। ଏଇଟା ଗରମ ମସଲା ମୁଁ ଆଡ଼୍ କରିଦେଲି। ମସଲା ଯେତେବେଳେ ଭାଜି ହେଇଗଲା, ତାପରେ ଗରମ ମସଲାକୁ ଟିକେ 5-10 ମିନିଟ୍ ତାକୁ ଟିକେ ଫ୍ରାଏ କରିଦେଇକି ତାପରେ ମୁଁ ପଣସ ଯେଉଁ ସିଝେଇକି ରଖିଛି ତାକୁ ବି ପକାଇଦେବି। ଦେଖନ୍ତୁ, ପଣସ ଗୁଡ଼ାକ ବି ମୁଁ ସିଝେଇକି ରଖିଛି। ମସଲା ତ ହେଇଗଲା। ଟିକେ 5-10 ମିନିଟ୍ ଗରମ ମସଲା ପକେଇକି ଇଏ କରିଦେଇଥିଲି, ଭାଜିଦେଲି। ହେଲା ମସଲା। ଏବେ ମୁଁ ଯାହା ଆଳୁ ଆଉ ପଣସ ସିଝେଇକି ରଖିଥିଲି ତାକୁ ବି ପକାଇଦେଲି। ମୋ ଆବାଜ ଟିକେ ମୋଟା ଲାଗୁଥିବ, କାହିଁକିନା ଏଇଟା ମୁଁ ସକାଳୁ ସକାଳୁ ଭଏସ୍ ଦେଇଛି ଆଉ ମାନେ ଥଣ୍ଡାରୁ ଗଳାଟା ଟିକେ ବସିଯାଇଛି, ମାଇଣ୍ଡ କରିବେନି। ସରତ ଗରମ ହେଇଯାଉଛି, ଗରମ ଥଣ୍ଡା ହେଇଯାଉଛି ନା, ତ ସେଇପାଇଁ ସେମିତିଆ ହେଇଯାଉଛି। ଆଉ ଟମାଟର ବି ଗୋଟେ କାଟିକି ପକାଇଦେଲି, ତାକୁ ବି ଟିକେ କଷିଦେଲି। ମୁଁ ସ୍ପିଡ଼ଲି ଭିଡ଼ିଓଟା ମାନେ ପଳେଇଛି କହିକି ଆପଣମାନେ ମାଇଣ୍ଡ କରିବେନି ଯେ ଏକାଥରେ ସବୁ ମାନେ ପକାଇ ଦେଉଛି ନାଇଁ। ତାପରେ ସବୁ କଷା କଷି କଲା ପାଣି ଢାଳିକି ତାକୁ ଘୋଡ଼େଇ ଦେଲି।
ହେଇଗଲା ଆମର ପଣସ ତରକାରୀ, ପଣସ କଠା ରେଡ଼ି। ପୁରା ପୁରା ମଟନ ଭଳିଆ ଷ୍ଟାଇଲରେ ବନେଇଛି ଆଉ ବାସ୍ନା ବି ସେମିତି ଆସୁଛି, ପୁରା ବହୁତ ବଢ଼ିଆ ବାସ୍ନା ଆସୁଛି। ଗରମ ମସଲା ପକେଇଛି ତ ଧିମା ଧିମା ଯେମିତି ମଟନ ତରକାରୀର ବାସ୍ନା ଆସେ, ସେଇଭଳିଆ ପଣସ ତରକାରୀର ବି ବାସ୍ନା ଆସୁଛି। ଆପଣମାନଙ୍କୁ ଦେଖାଉଛି, ପୁରା ଦେଖା ବି ଯାଉଛି ପୁରା ସେମିତିଆ ପୁରା ଗର୍ଜିୟସ୍। ଦେଖନ୍ତୁ, ଦେଖୁଛନ୍ତି ନା, ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର। ଗରମ ନ ପଡ଼ିବା ଆଗରୁ ବି ଏପ୍ରିଲ ଫାଷ୍ଟରୁ ଯଦି ଏତିକି ଗରମ, ତ ଆଗକୁ ଆହୁରି କେତେ ଗରମ ଅଛି। କେମିତି ଝାଳ ସବୁ ବାହାରିଲାଣି ଦେଖନ୍ତୁ। ତ ଆମର ମଟନ ତରକାରୀ ରେଡ଼ି, ଆଜିର ରେସିପି ପଣସ ତରକାରୀ ରେଡ଼ି। ତ ଆଜିର ରେସିପି ହେଉଛି ପଣସ ତରକାରୀ, ଯାହାକି ଆପଣମାନଙ୍କ ସହିତ ସେୟାର କରିଦେଲି ମୁଁ କେମିତିଆ କରେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ବହୁତ ଖୁସି ଲାଗୁଛି କହିକି ମୋତେ କିଛି ମାନେ ଭିଡ଼ିଓ ଡେଲି ଡେଲି କରିବା ପାଇଁ ବହୁତ ଇଚ୍ଛା ହେଉଛି। ଆଜି ବଚ୍ଚ ମୋ ବେଟାକୁ ମୁଁ ଖୁଆଉଛି ଏବେ। ଆଜି ସେ ପଖାଳ ଖାଉଛି, ସଜ ପଖାଳ, ଆଳୁ ଭଜା, ଶାଗ ଭଜା, ବଡ଼ି ଚୁରା ଦେଇକି। ମୋ ବେଟାକୁ କହିଦେ, ବେଟା ହାଇ କହିଦେ। ତୋତେ ତ ଆଜି ଦେଖିନାହାନ୍ତି ଗାଇଜ୍ ମାନେ, ହାଇ କହିଦେ। ସେ ଖାଇ ଖାଇ ଶୋଇଯାଉଛି ପରା, ଏତେ ଦୁଷ୍ଟ ହେଇଛି ସେ, ଖାଇ ଖାଇ ଶୋଇଯାଉଛି। ଶୋଇଗଲି ମୋ ଧନଟା ପରା। ନେ, ଓ ଓ ଓ ଓ ରେ, ଖାଇବୁ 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 ଖାଇବୁ, ପୁରା ନେଇଯାଉନୁ, ପୁରା ନେଇଯା, ପୁରା ନେଇଯା। ରାଉରକେଲାର ଏକାଥରେ ପୁରୀ ନେଇଯା। ଚାଲ ବସ ଏଠି। ବେଟା ଭଲ ନାହିଁ, ଚାରିଆଡ଼େ ଶୁଙ୍କୁଡ଼ି କରନ୍ତି ନାହିଁ ଧନ। ବେଟା ସମୁଦ୍ର ଭିତରେ ବସିକି ଗାଧେଇବୁ ଆଉ ଖାଇବୁ। କେତେ ଓହୋ, ଆ ପାଖକୁ ଆ। ହଁ, ହେଇଗଲା। ଆଉ ଭାତ ଖା, ଭାତ ଖା, ସୁଟ୍ କରିଦେ, ଭାତ ଖା। ଲାଇଟ୍ ଏଇ ପାଇଁ ଜଳେଇଛନ୍ତି, ତୁ ବହୁତ ଦୁଷ୍ଟ ହଉଛୁ କହିକି।